या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्या।
ଏବେ ମୋର ବଡ଼ ଭଉଣୀ ନିହାରିକା ନାୟକ ସ୍ୱାଗତ କରିବି, ସେ ଆସିକିନା ଆମ କାର୍ଯ୍ୟକ୍ରମ ଆଗକେ ବଢ଼ାଇବେ। ପ୍ରଥମତଃ ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୋର ନମସ୍କାର। ଆଜି ଏଠାରେ ଉପସ୍ଥିତ ଅଛି ଗୋଟେ ବହୁତ ଭଲ କାମ ପାଇଁ। ଆମେ ସମସ୍ତେ ଜାଣିଛୁ, କଳାହାଣ୍ଡି ହେଉଛି କଳାର ମାଟି, ଏଠି ସୁଯୋଗ୍ୟ ସନ୍ତାନର ଅଭାବ ନାହିଁ। ଆଉ ଏଇ ମାଟିର ସୁଯୋଗ୍ୟ ସନ୍ତାନ ଯେଉଁମାନେ କି ଆଜି ଷ୍ଟେଜରେ ଉପସ୍ଥିତ ଅଛନ୍ତି, ଆପଣ ସମସ୍ତେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ କୋଟି କୋଟି ନମସ୍କାର, ଶୁଭେଚ୍ଛା।
ଏ ପ୍ରୋଜେକ୍ଟ ଏ ତମେ ଯେନ୍ ଫିଲ୍ମ କରବ, ପୁରା ଆଇଲେ ବି ଆମେ ତାକୁ ଦେଖିବି। କାରଣ ମୁଇଁ ଜଣେ ତମକେ କହିଦେଇଛେ, ଯଦି ଆମେ ଫିଲ୍ମକେ ନାଇଁ ଦେଖିଲେ ଫିଲ୍ମ ଆଗକେ କେନ୍ତା ବଢ଼ବା, ଦୁର୍ଘଟଣା କେନ୍ତା ଜାଣବା। ଆମେ ମିଶିକି ରହମା, କର୍ମା, ଏଟାକେ ସମସ୍ତେ ଆମର ପ୍ରୋଜେକ୍ଟ ବୋଲି ଭାବିଲେ ଏକା ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇ ପାରବା। ନାଇଁ ଆପଣ ସମସ୍ତେ ଧନ୍ୟବାଦ।
ଏଇ ଦର୍ପଣଟା ଆମର ଏ କଳାହାଣ୍ଡିର ଦୃଶ୍ୟମାନକେ ନେଇକରି ଆମେ ସୁଟିଂ କରି ଆମେ କାଁ କରି ବଡ଼ ବଡ଼ ପ୍ରାଇଜ୍ ନେଇପାରିବା। ମୋର କହିବାର ଯେ ସେ ଯଦି କରିପାରିଲା ଏଇ କଳାହାଣ୍ଡି ଆସିକରି, ଆମେ ବି କରିପାରିବା। ବାକି ସୁନ୍ଦର କନସେପ୍ଟ, ବହୁତ ସୁନ୍ଦର ଗୀତ କରିବା ପାଇଁ ଚେଷ୍ଟା କରିଛି, ମୋତେ ସହଯୋଗ କରିଛି ମୋର ସାଙ୍ଗ ଭାଇ ଚୂଡ଼ାମଣି ଚନ୍ଦନ, ଆଉ ଯେତିକି ଅଛନ୍ତି ମୋ ସିଙ୍ଗର୍ସ ଯେତିକି ଅଛନ୍ତି, ସେମାନେ ବହୁତ ଚେଷ୍ଟା କରିଛନ୍ତି ତାକୁ ଟିକେ ବେଟର କରିବା ପାଇଁ। ଆଶା କରିବି ଯେମିତି ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଥାଏ, ସେମିତି ମୋତେ ଆଶୀର୍ବାଦ ଦେବେ।
ମୁଇଁ ବହୁତ ଦିନ ବନ୍ଧୁକେ ଯେବେ ଦେଖିଲେ କହୁଥିଲି ଯେ ସାର୍, ଯେବେ ବି ହେବା କଳାହାଣ୍ଡି ପରମ୍ପରାକେ ନେଇକରି, ଆଦିବାସୀ ତାଙ୍କର ଚାଲିଚଳନକେ ନେଇକରି ଗୋଟେ ତିଆରି।
ସିଙ୍ଗର ମାନସୀ ପାଣିଗ୍ରାହୀ ମ୍ୟାଡ଼ାମ।
ଫିଲ୍ମର ଗୀତ ଯେ ଗାଇଛନ୍ ସଙ୍ଗୀତା ରାଉତ। ଗୀତମାନେ ଯେ ଲେଖିଛନ୍ ପଙ୍କଜ ସାର୍ଙ୍କ ସାଙ୍ଗେ ଲିରିସିଷ୍ଟ ଚୂଡ଼ାଚନ୍ଦନ ସାର୍।